କଂଗ୍ରେସ ଭବନଠାରୁ ଲୋକସେବା ଭବନକୁ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି ନେଇ ଶୋଭାଯାତ୍ରା। କଂଗ୍ରେସ ଭବନଠାରୁ ଲୋକସେବା ଭବନକୁ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦାବି ନେଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଓ ପିସିସି ସଭାପତି ଭକ୍ତଚରଣ ଦାସ, ଏଆଇସିସି ଓଡ଼ିଶା ପ୍ରଭାରୀ ଲାଲଜୀ ଦେଶାଇ ଏବଂ ବହୁ କଂଗ୍ରେସ ନେତୃବୃନ୍ଦଙ୍କ ଉପସ୍ଥିତିରେ ତଥା ଯୁବନେତା ୟାସିର ନୱାଜ ଓ ହରିଶଙ୍କର ରାଉତଙ୍କ ନେତୃତ୍ୱରେ କଂଗ୍ରେସ ଭବନଠାରୁ ଲୋକସେବା ଭବନକୁ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି ନେଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ଯୁବକ ପହଞ୍ଚିଥିଲେ। ଆନ୍ଦୋଳନ ତୀବ୍ର ଅସନ୍ତୋଷ ହୋଇଥିଲା। ପୋଲିସ ପ୍ରଶାସନ ସହ ଧସ୍ତାଧସ୍ତି ହୋଇଥିଲା। ତେବେ ଦେଖନ୍ତୁ ଲିପିକା ରାଣୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ହଁ ଭାଇ, ଆଜି କ'ଣ କହିବେ, ଯେଉଁ କଂଗ୍ରେସର ଆଜି ଏତେ ବଡ଼ ବିଶାଳ ରାଲି, କ'ଣ କହିବେ ତା ଉପରେ?
ଆଜ୍ଞା, ଦୁଃଖର କଥା, ଯେଉଁଠି ଓଡ଼ିଶାରେ ଅସ୍ମିତା ପ୍ରସଙ୍ଗକୁ ଏମାନେ ହାତବାରିସି କରିକିରି ସରକାରରେ ଆସିଲେ, କିନ୍ତୁ ସବୁ କ୍ଷେତ୍ରରେ ଆଜି ସେମାନେ ଅସ୍ମିତା ରକ୍ଷା କରିବାରେ ଫେଲ୍ ମାରିଛନ୍ତି। ଆପଣ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ ହେବ, ଲୋକଙ୍କର ମାନେ ସର୍ବାଙ୍ଗୀନ ଉନ୍ନତି ହେବ, ସର୍ବଶିକ୍ଷା ଅଭିଯାନକୁ ଏମାନେ କ'ଣ ଗଗନଯାନ ପର୍ଯ୍ୟନ୍ତ ପହଞ୍ଚାଇ ଦେବେ ବୋଲି ଯେଉଁ ଦ୍ୱାହି ଦେଇଥିଲେ, ତାହା ପୁରା ମହାନଦୀରେ ପାଣିରେ ଗାର ଭଳିଆ ଏଟା ଜଣାପଡ଼ୁଛି। କେମିତି ନା ଏମାନେ ଯେଉଁ ବିଗତ ଦିନରୁ ଆମର ଏଠି ମୁଦ୍ରଣର ବ୍ୟବସ୍ଥା ଥିଲା, ଆପଣମାନେ କାହିଁକି ଗୁଜୁରାଟ ପଠେଇଲେ? ଯେବେଠୁ ଏଇ ଡବଲ ଇଞ୍ଜିନ୍ ସରକାର ଆସିଛି, ଆପଣ ଦେଖିଥିବେ ସବୁ କ୍ଷେତ୍ରରେ ଆଜି ଗୁଜୁରାଟର ଲୋକମାନେ କବ୍ଜା କରିସାରିଲେଣି, ଯେଉଁ ବେପାର ହେଉ କିମ୍ବା ଯେଉଁ ଅନ୍ୟାନ୍ୟ ଯାହା କ୍ଷେତ୍ରରେ। ତେବେ ସେଇଠି ଆମେ କହିବା ଯେ ଯେଉଁଠି ଏଇ କିଛି ଦିନ ପୂର୍ବରୁ ସାରା ଦେଶରେ ଯେଉଁ ପ୍ରକାର ଯୁବବର୍ଗ ଆନ୍ଦୋଳନ କଲେ, ଆଜି ଆମର ଆଦରଣୀୟ ଜନନାୟକ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଦଳମାନେ ଯେଉଁ ଇଣ୍ଡିଆ ମେଣ୍ଟର ସବୁ ସାଂସଦମାନେ ଯାଇକି ପ୍ରଧାନମନ୍ତ୍ରୀ ଆବାସ ସମ୍ମୁଖରେ ଧାରଣାରେ ବସିଲେ, ଘେରାଉ କଲେ, ସେଇଠୁ ସ୍ପଷ୍ଟ ବାରି ହେଇଗଲା, ୟାଙ୍କ ମନରେ ଭୟ ହେଇଗଲା ଯେ ଲୋକମାନେ କେଉଁଠି ମାନେ ଜାଗୃତ ନ ହୋଇଯାଆନ୍ତୁ। ଆଉ ଏମାନେ ଯେଉଁ ହିଟଲର ସାହି ଚଲେଇଥିଲେ, ତା ଉପରେ ଏଇଟା ଗୋଟେ ଅଙ୍କୁଶ ଲାଗିଲା ଭଳି ଆମେ ମେସେଜ ଏଇଟା ଯାଇଛି ସାରା ଦେଶରେ। ତେବେ ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ଆସିଲେ ଧର୍ମେନ୍ଦ୍ର ପ୍ରଧାନ, ଆମର ଯେଉଁ ଏକ୍ସ ଶିକ୍ଷାମନ୍ତ୍ରୀ କେନ୍ଦ୍ରର, ସିଏ ଏତେ ଦିନ ଯେଉଁ 36 ଦିନ ଦୀର୍ଘ ସମୟ ଗଡ଼େଇ ଚାଲିଲେ, ନିଜର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଲେ ନାହିଁ। ଆଜି ସବୁ ସାଂସଦ ହଉ କିମ୍ବା ଓଡ଼ିଶାର ଯେଉଁ ତାଙ୍କର ବିଧାୟକମାନେ ନିଜ ନିଜ ଏରିଆରେ ଯେଉଁ ପ୍ରକାର ଅବ୍ୟବସ୍ଥାରେ ଅଛି ବିକାଶର, ସେ କାର୍ଯ୍ୟ ଉପରେ ଆଦୌ ନିଘା ନ ଦେଇକିରି କେମିତି ତାଙ୍କ ମାନେ ପାଖରେ ସେମାନଙ୍କର ଉପସ୍ଥିତି ଜାହିର କରିବେ ଧାଇଁଗଲେ। କିନ୍ତୁ ୟାର ଉଦ୍ଦେଶ୍ୟଟା କ'ଣ? ତାମାନେ କ'ଣ ବହୁତ ଶୀଘ୍ର ଏଠି ନେତୃତ୍ୱ ପରିବର୍ତ୍ତନ ହେଉଛି ନା ମୁଖ୍ୟମନ୍ତ୍ରୀ କୁର୍ସୀଟା ଆମର ବଦଳ ହେଉଛି? ସେଇଠି ଆମେ ପଦେ କହିବା ଯେ ଯେଉଁଠି 2200ରୁ ଅଧିକ ତ୍ରୁଟି ହେଇଛି ପାଖାପାଖି ଆମର ଶିକ୍ଷା ଯେଉଁ ବିଧି ବ୍ୟବସ୍ଥାରେ ଯେଉଁମାନେ ଏମାନେ ଯେଉଁ ବହି ଗୁଡ଼ାରେ, ତାହେଲେ କ'ଣ ଆପଣ ଯେଉଁ ଅସ୍ମିତା କଥା କହୁଛନ୍ତି, ବୁଦ୍ଧି ବିବେକ ଥିଲେ ସିନା ଆପଣ ଅସ୍ମିତା ରକ୍ଷା କରିବେ। ତାହେଲେ ଆଗାମୀ ପିଢ଼ି, ଏଇ ଯେଉଁ ଛୁଆମାନେ, ଯେଉଁମାନେ ଆମର ଯୁବ ଭବିଷ୍ୟତ ଦେଶର, ରାଜ୍ୟର, ସେମାନେ କେଉଁ ପ୍ରକାର ତାଙ୍କର ବୁଦ୍ଧି ରହିବ ଯେ ସେମାନେ ଅସ୍ମିତା ରକ୍ଷା କରିବେ? ତାହେଲେ ନିତ୍ୟାନନ୍ଦ ଗଣ୍ଡ ନିଜର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାଟା ଅତ୍ୟନ୍ତ ଜରୁରୀ। ଆଉ ଆପଣ ଜାଣିଥିବେ, ଆଜି ଯେଉଁ ପ୍ରକାର ଆଦରଣୀୟ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଆମର ଇନଚାର୍ଜ ଲାଲଜୀ ଭାଇ ଦେଶାଇ ଏବଂ ପିସିସି ସଭାପତି ଭକ୍ତ ଦାସଙ୍କର ନେତୃତ୍ୱରେ ଯେଉଁ ଜୋରଦାର ବିରୋଧ ହେଇଛି, ଆଗାମୀ ଦିନରେ ଜୋରଦାର ହେବ, ଯେପର୍ଯ୍ୟନ୍ତ ଇଏ ନିତ୍ୟାନନ୍ଦ ଗଣ୍ଡ ନିଜର ଉତ୍ତରଦାୟିତ୍ୱକୁ ଆଖି ଆଗରେ ରଖିକି ଇସ୍ତଫା ନ ଦେଇଛନ୍ତି।
ଧନ୍ୟବାଦ।
ସ୍ୱର ଉଠେଇଛନ୍ତି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ, କଣ କହିବେ?
ଆଜି ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ। ତାଙ୍କର ଆଜି ନିର୍ଦ୍ଦେଶ କ୍ରମେ ଆଜି ଆମର ବିଧାନସଭା ଘେରାଉ କରିବାର କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମ ଅତି ସଫଳ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଆଜି ଯୁବକମାନେ, ଛାତ୍ରମାନେ, ତାଙ୍କର ଦାବି ହେଉଛି ଆମର ଶିକ୍ଷାମନ୍ତ୍ରୀ ଗଣ୍ଡ ସେ ଇସ୍ତଫା ଦିଅନ୍ତୁ। ଯେହେତୁ ସପ୍ତମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ପୃଷ୍ଠାରେ ଶହ ଶହ ସଂଖ୍ୟାରେ ଭୁଲ, ଇଭିନ୍ କି ହଜାର ହଜାର ସଂଖ୍ୟାରେ ତାଙ୍କର ଭୁଲ ରହିଛି, ଯାହାଫଳରେ ପିଲାମାନଙ୍କର ଶିକ୍ଷା ପାଇଁ ଏହା ଏକ ନିନ୍ଦନୀୟ। କିନ୍ତୁ ଯାହାଫଳରେ ଆଜି ଆମେମାନେ ଦାବି କରୁଛୁ, ଆମର ଯଥାଶୀଘ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଗଣ୍ଡ ଇସ୍ତଫା ଦିଅନ୍ତୁ, ନଚେତ ଏହି ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ।
ସାର୍, ଯଦି ଦେଖିବା ପୂର୍ବ
ପିଲାମାନଙ୍କର ଭାଗ୍ୟ ଓ ଭବିଷ୍ୟତ ଉପରେ।
ନଜର ଦଉନାହାନ୍ତି। ଏମାନେ ଚାହୁଁଛନ୍ତି ଆମର ଗାଦି ଦରକାର। ଯେକୌଣସି ବଳ ପ୍ରୟୋଗ କରିକି, ଅର୍ଥ ପ୍ରୟୋଗ କରି, ସମସ୍ତ ବୁଦ୍ଧି ବିବେକ ଲଗେଇ ତାଙ୍କର ଗାଦି ଦରକାର। ପିଲାଙ୍କର ଭାଗ୍ୟ ଭବିଷ୍ୟତ ଉପରେ ତାଙ୍କର ନଜର ନାହିଁ। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସିଏକି ଭାରତବର୍ଷରେ ସମସ୍ତ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକା ବହନ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥାଏ ଏବଂ ଛାତ୍ରମାନଙ୍କର ଭାଗ୍ୟ ଭବିଷ୍ୟତ ଉପରେ ଆମର ପ୍ରିୟ ରାହୁଲ ଗାନ୍ଧୀଙ୍କର ସଦା ସର୍ବଦା ଲକ୍ଷ୍ୟ ରହିଛି ଏବଂ ସଦା ସର୍ବଦା ଏ ଦେଶ ଛାତ୍ରମାନଙ୍କର, ମହିଳାମାନଙ୍କର, ଯୁବକମାନଙ୍କର ଦେଶ ନିର୍ଭର କରେ। ଦେଶ ଯେପର୍ଯ୍ୟନ୍ତ ଛାତ୍ରମାନେ, ଯୁବକମାନେ ଅଗ୍ରାଧିକାର ଭିତରେ ସେମାନେ ଆଗକୁ ନ ଯାଇଛନ୍ତି, ଏ ଦେଶ ସେ ପର୍ଯ୍ୟନ୍ତ ଆଗକୁ ଯିବ ନାହିଁ, ପ୍ରଗତି ହେବ।
ଆଜି କଟକ ଚୌଦ୍ୱାରରୁ 500ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ନେତା ସାମିଲ ହୋଇଛନ୍ତି ଭକ୍ତ ଦାସଙ୍କ ନେତୃତ୍ୱରେ ଏବଂ ଲାଲଜୀ ଦେସାଇଙ୍କର ପ୍ରଭାରୀଙ୍କ ଉପସ୍ଥିତିରେ ଆଜି ଶହ ଶହ ଯୁବ ଛାତ୍ର ନେତା ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି ଏବଂ ୟାପରେ ଯୋଗଦାନ ପରେ ବର୍ତ୍ତମାନ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ପ୍ରଦାନ ପାଇଁ ଆଜି ସମସ୍ତେ ରାଜରାସ୍ତାକୁ ଯାଉଛନ୍ତି। ଆଜି ଭକ୍ତ ଦାସଙ୍କ ନେତୃତ୍ୱରେ ଯୁବ ଛାତ୍ରମାନେ ଆଜି ରାଜରାସ୍ତାକୁ ଯାଉଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ପ୍ରଦାନ।
ଦେଖନ୍ତୁ, ଓଡ଼ିଶାରେ ଆଉ କିଛି ନାହିଁ। ତେଣୁକରି ବିଜେପି ସରକାର ଆସିବା ପରେ ଯୋଉ ପ୍ରକାର ଅନ୍ୟାୟ ଅତ୍ୟାଚାର ବଢୁଛି, ଆପଣମାନେ ଦେଖୁଛନ୍ତି। ରାତି ପାଇଲେ ନାରୀ ହତ୍ୟା। ଆଜି ଦେଖନ୍ତୁ, ନିମ୍ବୁଡ଼ା ଗୀତ ଗୋଟେ ଅଛି। ଏଥିଯୋଗୁଁ ଆଜି ଆମେ କଂଗ୍ରେସ ଦଳ ତରଫରୁ ଆଜି ଇସ୍ତଫା ଦାବି କରିବାକୁ ଆସିଛୁ। ତୁରନ୍ତ ନିତ୍ୟାନନ୍ଦ ଇସ୍ତଫା ଦିଅନ୍ତୁ, ନଚେତ ଆଉ ଥରେ।